ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାମ, ସେଥିପାଇଁ ବଜେଟ୍ରେ 210 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 210 କୋଟି ବ୍ୟୟବରାଦ କରିଛନ୍ତି ସରକାର। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସରକାରଙ୍କୁ ଡିପିଆର୍ ପ୍ରଦାନ କରିସାରିଛି। ଏଥିରେ 26 କିଲୋମିଟର ରାସ୍ତାରେ ମେଟ୍ରୋ ଚାଲିବାକୁ ଥିବାବେଳେ ଭିତ୍ତିଭୂମି ନିର୍ମାଣ ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ ହୋଇଛି। ବିଏମ୍ଆରସିଙ୍କ ପକ୍ଷରୁ ଟ୍ରାଫିକ୍ ସର୍ଭେ, ତା ସହିତ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ, ତା ସହିତ ଟପୋଗ୍ରାଫିକ ସର୍ଭେ, ପରିବେଶ ଏବଂ ସାମାଜିକ ପ୍ରଭାବ ମୂଲ୍ୟାଙ୍କନ ପରେ ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ମେଟ୍ରୋ ଟ୍ରେନ୍ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ତା ସହିତ ଜାଭିୟର ଛକ, ରେଳ ସଦନ ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ, ଫୁଲପୋଖରୀ, ତ୍ରିଶୁଳିଆ ରୁଟ୍ରେ ଯାତାୟାତ କରିବ। ଭୁବନେଶ୍ୱରରେ ହେବାକୁ ଥିବା ମେଟ୍ରୋରେ ଦୁଇଟି ଟ୍ରାକ୍ ସହିତ 20 ଷ୍ଟେସନ ରହିବ। 2ରୁ 3 ବର୍ଷ ମଧ୍ୟରେ ମେଟ୍ରୋ କାମ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଫୋନ୍ ଲାଇନରେ। ମହେଶ, ଅତିରିକ୍ତ ବଜେଟ୍ରେ ମେଟ୍ରୋ ରେଳ ପାଇଁ 210 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଆମେ କହିପାରିବା କି ରାଜ୍ୟରେ ଯେତେବେଳେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଉଜ୍ଜୀବିତ ହୋଇଛି ଆଶା ଏବଂ ପକ୍କା ହୋଇଛି ମେଟ୍ରୋ ସ୍ୱପ୍ନ?
ଦେଖନ୍ତୁ, ଗତକାଲି ଯୋଉ ଅତିରିକ୍ତ ବଜେଟରେ ଏଇ ମେଟ୍ରୋ ପ୍ରକଳ୍ପ ପାଇଁ କି 210 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଡିପିଆର ଯଦି କୁହାଯିବ ଯେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବା ଜଣାପଡିଛି ଏବଂ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ସର୍ବନିମ୍ନ ସମୟରେ ଏଇ ଯୋଉ କାମ ଆରମ୍ଭ କରାଇବାକୁ ନେଇକି, ମେଟ୍ରୋ ପ୍ରକଳ୍ପ ଆରମ୍ଭ କରାଯିବା ନେଇକି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ମେଟ୍ରୋ ପ୍ରକଳ୍ପକୁ ଯଦି କୁହାଯିବ ଯେ ଗୋଟେ ବଳ ଦେଇଛନ୍ତି ରାଜ୍ୟ ସରକାର ଏବଂ ଏଥିପାଇଁ କି ଯୋଉ 210 କୋଟି ଟଙ୍କାର ଅତିରିକ୍ତ ବଜେଟରେ ବ୍ୟୟବରାଦ କରାଯାଇଛି, ବ୍ୟବସ୍ଥା ରହିଛି। ଏ ପ୍ରକଳ୍ପ କାମ କିଭଳି ଆଗେଇବ ଏବଂ 2024 ବଜେଟ ପର୍ଯ୍ୟନ୍ତ ଯୋଉ ଆର୍ଥିକ ସ୍ତରରେ ଯେଭଳି କୌଣସି ପ୍ରଭାବ ନ ପଡିବ, ତାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଆଉ ଏଥିପାଇଁ ଅତିରିକ୍ତ ବଜେଟରେ ଏଇ ଯୋଉ ପ୍ରକଳ୍ପ ପାଇଁ କି 210 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଯେହେତୁ 2024ରେ ରାଜ୍ୟ ବିଧାନସଭା ନିର୍ବାଚନ ହବ ଏବଂ ସେ ସାଧାରଣ ବଜେଟ ଆସିବାରେ ବିଳମ୍ବ ହେବ, ତେଣୁ ଏଇ ଯୋଉ ମେଟ୍ରୋ ପ୍ରକଳ୍ପ ଆଗକୁ କିଭଳି ଜୋରଦାର କାମ ହେବ, ସେଥିପାଇଁ କି ପଦକ୍ଷେପ ନିଆଯାଇଥିବା ଜଣାପଡିଛି। ଆପଣ ଜାଣିଥିବେ ଯେ ଗତ ମାସରେ ଦିଲ୍ଲୀ ମେଟ୍ରୋ ରେଲ ସର୍ଭିସ ପକ୍ଷରୁ ରାଜ୍ୟ ସରକାରଙ୍କୁ ଯୋଉ ମେଟ୍ରୋ ପ୍ରକଳ୍ପ ପାଇଁ କି ଡିପିଆର ପ୍ରଦାନ କରାଯାଇଛି ଏବଂ ଏଇ ଯୋଉ 27 କିଲୋମିଟର ଦୂରତାରେ 20ଟି ଷ୍ଟେସନ ବ୍ୟବସ୍ଥା ରହିଥିବା ଏଇ ଡିପିଆର ପ୍ରସ୍ତୁତ ହୋଇଛି ଏବଂ ରାଜ୍ୟ ସରକାରଙ୍କର ଯୋଉ ବରିଷ୍ଠ ଅଧିକାରୀ ଯୋଉମାନେ, ସେମାନେ ଡିପିଆର ଅନୁଧ୍ୟାନ କରୁଛନ୍ତି ଏବଂ ଯଦି କୌଣସି କ୍ଷେତ୍ରରେ ଏଇ ଡିପିଆର ପରିବର୍ତ୍ତନ କରାଯାଏ କିମ୍ବା ଏହାକୁ ଚୂଡାନ୍ତ ଘୋଷଣା କରାଯାଏ, ଖୁବ୍ ଶୀଘ୍ର ଏ ପ୍ରକଳ୍ପ ପାଇଁକି ଟେଣ୍ଡର ଆହ୍ୱାନ କରାଯିବା ନେଇକି ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ଜଣାପଡିଛି। ଏବଂ ଏଇ ଯୋଉ ପ୍ରକଳ୍ପ ପାଇଁ ଯଦି କୁହାଯିବ ଯେ ପାଖାପାଖି 5000 କୋଟି ଟଙ୍କା ଖର୍ଚ୍ଚ ହେଇପାରେ ବୋଲି ପ୍ରାଥମିକ ଆକଳନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କର ଯଦି କୁହାଯିବ ନିଜସ୍ୱ ପାଣ୍ଠିରେ ପ୍ରକଳ୍ପ କରିବାକୁ ସ୍ଥିର କରିଥିବା ବେଳେ ଏଥିପାଇଁ କୌଣସି ଆର୍ଥିକ ପ୍ରତିବନ୍ଧକ ଯେଭଳି ରହିବ ନାହିଁ, ସେ ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି। ଗତ ଏପ୍ରିଲ 1 ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ମେଟ୍ରୋ ପ୍ରକଳ୍ପ ଘୋଷଣା କରିଥିଲେ ଏବଂ ନିଜସ୍ୱ ଉଦ୍ୟମରେ ରାଜ୍ୟ ସରକାର ଏଇ ଯୋଉ ମେଟ୍ରୋ ଟ୍ରେନ ଏଇ ଯୋଉ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଥିଲେ ଏବଂ ତାକୁ 5T କାର୍ଯ୍ୟକ୍ରମ ଉପକ୍ରମରେ ମଧ୍ୟ ସାମିଲ କରାଯାଇଥିଲା। ଏବଂ ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ଟ୍ରେନ ଭୁବନେଶ୍ୱର ବିମାନ ବନ୍ଦରରୁ ଏଇ ଯୋଉ କଟକ ତ୍ରିଶୁଳିଆକୁ ସଂଯୋଗ କରିବ ଏବଂ ପରବର୍ତ୍ତୀ ସମୟରେ ଏହା ଖୋର୍ଦ୍ଧା, ପୁରୀ ସମେତ ଭୁବନେଶ୍ୱର, କଟକ ବିଭିନ୍ନ ଅଞ୍ଚଳକୁ ସମ୍ପ୍ରସାରିତ ହେବ।
ମହେଶ, ଆମେ ସମସ୍ତେ ଜାଣିଛେ ଗତ ଏପ୍ରିଲ 1ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 5ଟି ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଥିଲେ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ରାଜ୍ୟ ସରକାରଙ୍କୁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ମଧ୍ୟ ପ୍ରଦାନ କରିସାରିଛି। ତ ଏ କ୍ଷେତ୍ରରେ କେବେ ସୁଦ୍ଧା କାର୍ଯ୍ୟ ଶେଷ ହେବ, କଣ ଟାର୍ଗେଟ ରଖାଯାଇଛି?
ଦେଖନ୍ତୁ, ଯଦି କେବେ ସୁଦ୍ଧା ଶେଷ ହେବ, କାରଣ ଖୁବ୍ ଶୀଘ୍ର ସେ କାର୍ଯ୍ୟ ଶେଷ ହେବା ନେଇକି ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ଏଇଥିପାଇଁ ଯଦି ଆପଣ ଦେଖିବେ ଏଇ ଯୋଉ ପ୍ରକଳ୍ପ, କାରଣ ଏଇ ଗୋଟେ ବଡ ପ୍ରକଳ୍ପ ଯେହେତୁ ସମୟ ଲାଗିବ, କିନ୍ତୁ ଯେତେ ସମୟ ବଜେଟର ଯେମିତି ଅର୍ଥ ମାନେ କୌଣସି ଅସୁବିଧା ରହିବ ନାହିଁ, ତାକୁ ଦୃଷ୍ଟିରେ ରଖିକି ଏଇ ଯୋଉ 210 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ରାଜ୍ୟ ସରକାର ରଖିଛନ୍ତି। ଏବଂ ୟା ଭିତରେ ଯୋଉ କାମଚଳା ବଜେଟ ଆସିବ, କିନ୍ତୁ ପୂର୍ଣ୍ଣାଙ୍ଗ ବଜେଟ ଯେତେବେଳେ ଆସିବ ସେତେବେଳେ ଏଇ ଯୋଉ ପୂର୍ଣ୍ଣାଙ୍ଗ ବଜେଟ ଆସିବାରେ ବିଳମ୍ବ ହବ, ତେଣୁ କାମ ଯେଭଳି ଅଟକି ଯିବ ନାହିଁ ସେଇଥିପାଇଁ 210 କୋଟିର ଏଇ ଯୋଉ ବ୍ୟୟ ବରାଦ କରାଯାଇଛି। ଏବଂ କେବେ ସୁଦ୍ଧା କାମ ଶେଷ ହେବ ଯାହା କୁହାଯାଇଛି, 2026 ସୁଦ୍ଧା ଏଇ ଯୋଉ ମେଟ୍ରୋ ପ୍ରକଳ୍ପ କାମ ଆରମ୍ଭ ହେବା ନେଇକି ସରକାର ଲକ୍ଷ୍ୟ ରଖିଥିବା ଜଣାପଡିଛି।
ନିଶ୍ଚିତ ଭାବରେ ସରକାର ଏହାର ଭିତରେ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ଏବଂ ଯେଉଁ ମେଟ୍ରୋ ଉପରେ ନଜର ଥିଲା ସମସ୍ତଙ୍କର, ସେ ସ୍ୱପ୍ନ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି, ଯେତେବେଳେ ବଜେଟରେ ବ୍ୟୟବରାଦ ହୋଇଛି ଏବଂ ୟାରି ଭିତରେ ପକ୍କା ହୋଇଛି ଆମେ କହିପାରିବା ମେଟ୍ରୋ ସ୍ୱପ୍ନ। ଧନ୍ୟବାଦ ମହେଶ। କଟକ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନ ଖାରଜ ହୋଇଛି। ଏକତ୍ର ରହିବା ନେଇ ବର୍ଷାଙ୍କ ଆବେଦନକୁ ବି ଅଗ୍ରାହ୍ୟ କରିଛନ୍ତି କୋର୍ଟ। ଆଉ ତାପରେ ଫେସବୁକରେ ବର୍ଷା ପୋଷ୍ଟ କରିଛନ୍ତି ବାହାଘର ଫଟୋ। ଏଥିରେ ଲେଖିଛନ୍ତି ଜୟ ଜଗନ୍ନାଥ। ଫ୍ୟାନ୍ସ ମାନେ ବି ଫଟୋକୁ ବେଶ ପସନ୍ଦ କରିଛନ୍ତି। ତେବେ ବାହାଘର ଫଟୋରେ କେବଳ ବର୍ଷା ହିଁ ଅଛନ୍ତି, ଫଟୋରେ ଅନୁଭବ ମହାନ୍ତି ନାହାନ୍ତି। ଏକତ୍ର ରହିବା ନେଇ କୋର୍ଟରେ ଲଢୁଥିଲେ ବର୍ଷା, ହେଲେ ବର୍ତ୍ତମାନ ପାଇଁ ତାହା ହେବ ନାହିଁ, କାରଣ କୋର୍ଟ କହିଛନ୍ତି ସମ୍ପର୍କର ତିକ୍ତତା ମଧ୍ୟରେ ଅନୁଭବଙ୍କୁ ସହିତ ରହିବା ପାଇଁ ଅନୁମତି ଦେଇହେବନି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଦାଲତି ଲଢ଼େଇରେ ଝଟକା ଲାଗିଛି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଦାଏର କରିଥିବା ଛାଡ଼ପତ୍ର ଆବେଦନ ଖାରଜ ହୋଇଛି। ତା ସହିତ ବର୍ଷାଙ୍କ ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଥିବା ଅନୁଭବଙ୍କ ଓକିଲ କହିଛନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବର୍ଷା। ତାପରେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା ହାଉସ୍ କୋର୍ଟ। କଟକ ପରିବାର ଅଦାଲତରେ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଶୁଣାଣି ଚାଲିବା ପରେ ରାୟ ପ୍ରକାଶ ପାଇଛି। ରାୟ ପ୍ରକାଶ ପାଇବା ପରେ ସାଂସଦ ଅନୁଭବ ମହାନ୍ତି କହିଛନ୍ତି, ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ତାଙ୍କୁ ନିଶ୍ଚୟ ଭାବରେ ନ୍ୟାୟ ମିଳିବ। ତେଣେ ପରିବାର ଅଦାଲତକୁ ରାୟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ଏ ସଂକ୍ରାନ୍ତରେ ପ୍ରତିପକ୍ଷ ବର୍ଷା କିମ୍ବା ତାଙ୍କ ଓକିଲଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଡିସିଜନ ନେବେ ସେ ଜାଣିଛନ୍ତି, କେସ୍କୁ ଆରମ୍ଭରୁ ଶେଷ ଯାଏ ପର୍ଯ୍ୟନ୍ତ ସେ ଜାଣିଛନ୍ତି। So whatever he advises will do, and justice should always win. So justice to justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any cost.
Judgement ଯାହାକି ଆମ ବିପକ୍ଷରେ ଯାଇଛି, ଯାହା ଆମେ ଫାଇଲ୍ କରିଥିଲୁ, ଡିଭୋର୍ସ ପାଇଁ ପ୍ରେୟାର କରିଥିଲୁ, ଚାରି ପାଞ୍ଚଟି ଗ୍ରାଉଣ୍ଡ ଯେଉଁ ଥିଲା, କ୍ରୁଏଲ୍ଟି, ଆପଣଙ୍କର ନନ୍ କନଜୁମେସନ୍, ଆପଣଙ୍କର ଡିଜର୍ସନ୍, ଏଇସବୁ ଗୁଡ଼ାକ ଏଭିଡେନ୍ସ ଆମେ ଦେଇଥିଲୁ। But honourable court has dismissed our petition for divorce, also similarly rejected their petition which was filed under section 9, ଯୋଉଟାକି conjugal rights। ସେଥିରେ ବି କୋର୍ଟ ଅବଜର୍ଭ କଲେ କି ଏତେ କ୍ରୁଏଲିଟି ଅଛି, ଏତେ କେସ୍ ଚାଲିଛି, ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ଆଉ ତାକୁ ଜଏନ୍ କରିବାର କୌଣସି ସ୍କୋପ୍ ନାହିଁ। ତାଙ୍କ ପିଟିସନ୍ ବି ଡିସମିସ୍ କରିଛନ୍ତି। ସୋ ଆଗକୁ ଯେହେତୁ ଏହାର ଆଉ ଗୋଟେ ଅପିଲର ଅଛି, ଆମ ପ୍ରୋଭିଜନ ଅଛି, ତେଣୁ with great respect will definitely approach the honourable court, higher court ପାଇଁ ଚ୍ୟାଲେଞ୍ଜିଂ ଦି ଜଜମେଣ୍ଟ ଆମେ ଚ୍ୟାଲେଞ୍ଜ କରିବୁ।
ଅନୁଭବ ଯେଉଁ ପିଟିସନ୍ ଦାଖଲ କରିଥିଲେ ବର୍ଷାଙ୍କ ଏଗେନ୍ଷ୍ଟରେ ଡିଭୋର୍ସ ପିଟିସନ୍।